ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲକ୍ଷ୍ମୀସ୍ କୁକିଂରେ। ଆଜି ଆମେ ମୁରକୁଲ ବନେଇବା, ଯେଉଁଟାକୁ ଚକଲି ବି କୁହନ୍ତି।
ହେଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ତାହେଲେ ଏବେ ଆରମ୍ଭ କରିବା କିପରି ତିଆରି ହୁଏ।
ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଏବେ ଆରମ୍ଭ କରିବା।
ମୁରକୁଲ ତିଆରି କରିବା ପାଇଁ ମୁଁ ଏଇଠି 1.5 କପ୍ ଚାଉଳ ଚୁନା ନେଇଛି। ଏଇଟା ମୁଁ ଘରେ ଚାଉଳ ଚୁନାକୁ ତିଆରି କରିଛି। ଆଉ ହାଫ୍ କପ୍ ନେଇଛି ମୁଁ ବେସନ, ତା ସହିତ ନେଇଛି ସ୍ୱାଦ ପାଇଁ ଲୁଣ, ଅଜୱାଇନ ନେଇଛି 1 ଚାମଚ, ଲଙ୍କା ପାଉଡ଼ର ନେଇଛି 1 ଚାମଚ, ହଳଦୀ ନେଇଛି 4 ଭାଗରୁ ଭାଗେ 1 ଚାମଚରୁ 1/4 ଚାମଚ, 1 ପିଞ୍ଚରୁ ଟିକେ ଅଧିକ ନେଇଛି ହିଙ୍ଗୁ, ଆଉ 2 ଚାମଚ ନେଇଛି ମୁଁ ଏଇଠି ତେଲ। ତେଲ ଜାଗାରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ଚାଉଳ ଚୁନାକୁ ଦେଇଦେବା ଆଉ ବେସନକୁ ଦେଇଦେବା। ସେଥିରେ ବାକି ସାମଗ୍ରୀକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ହିଙ୍ଗୁ ଦେଇଦେବା। ହିଙ୍ଗୁ ଦେଇଥିଲେ ଭଲ ଫ୍ଲେଭର ଆସିଥାଏ ଆଉ ତା ସହିତ ହଜମ ପାଇଁ ବି ଭଲ କାମ ଦେଇଥାଏ। ଆଉ ଲଙ୍କା ପାଉଡ଼ର ଦେଇଦେବା। ଆପଣ ଏଇଠି ଚାହିଁଲେ ଲଙ୍କା ପାଉଡ଼ର ଜାଗାରେ କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ଦେଇପାରିବେ। ତା ସହିତ ଦେବା ହଳଦୀ ଆଉ ଅଜୱାଇନ। ଅଜୱାଇନକୁ ମୁଁ ଟିକେ ହାଲକା ହାତରେ କ୍ରସ୍ କରିଦେଉଛି, ଯାହାକି ତାର ଫ୍ଲେଭର ମାନେ ବହୁତ ବଢ଼ିଆ ବାସ୍ନା ଉଠିବ। ତ ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା ଭଲ ଭାବରେ। ତାପରେ ଦେବା ସେଥିରେ ତେଲ। ଆଉ ତେଲକୁ ଆମେ ଲାଇଟ୍ ଉଷୁମ କରି ତେଲକୁ ଦେବା, ଯେଉଁଟାକି ଆମର ମୁରକୁଲ ତିଆରି ବେଳେ ଖାସ୍ତା ଭଲ ହେଇଥାଏ, ସେଥିପାଇଁ ଆମେ ହାଲକା ଉଷୁମ କରିକି ଦେବା। ଆଉ ଦେଖନ୍ତୁ, ଏଇଠି ହାତରେ ମୁଠା କଲାବେଳେ ଯେମିତିକି ମୁଠା ବାନ୍ଧି ଯାଉଛି, ସେଇଟା ଆମର ଖାସ୍ତା ଭଲ ଭାବରେ ହେଇଯାଇଛି। ତ ଭଲ ଭାବରେ ଖାସ୍ତା ହେଇଯାଇଛି, ମୁଠା ବି ହେଇଯାଉଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଟେ ନରମ ଡୋ ତିଆରି କରିନେବା। ଏଇଠି ଦେଖନ୍ତୁ, ଅଟାକୁ ଯେମିତି ଚକୁଟନ୍ତି ସେମିତି ମୁଁ ଚକଟି ନେଇଛି, ଆଉ ବହୁତ ନରମ ମଧ୍ୟ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ତାକୁ ଆମେ 10 ମିନିଟ୍ ପାଇଁ ଭଲ ଘୋଡ଼େଇକି ରଖିନେବା। ତାକୁ ଏବେ 10 ମିନିଟ୍ ହେଇଯାଇଛି, ଆମେ ସାଇଡ଼୍ କରିନେବା ଆଉ ପୁଣି ଥରେ ତାକୁ ଟିକେ ହାଲକା ହାତରେ ଚକୁଟି ନେବା। ଆଗରୁ ତେଲ ଦେଇଥିଲେ, ସେଥିପାଇଁ ମୁଁ ଆଉ ତେଲ ଦେଉନି, ଏମିତି ହିଁ ଚକୁଟି ନେଉଛି। ଆପଣ ଚାହିଁଲେ ତେଲ ମଧ୍ୟ ଦେଇପାରନ୍ତି। ତାପରେ ଏବେ ଆମେ ଗୋଟେ ଛାଞ୍ଚକୁ ଆଣିବା। ଏଇ ଛାଞ୍ଚରେ ଆମେ ଏହାକୁ ତିଆରି କରିବା। ତ ଛାଞ୍ଚରେ ଏଇଠି 6 ପ୍ରକାର ଫ୍ରେମ୍ ରହିଛି, ଯାହାକି ଆପଣ ଯେକୌଣସି ପ୍ରକାର ତିଆରି କରିପାରିବେ, କିନ୍ତୁ ମୁରକୁଲ ତିଆରି ପାଇଁ ଏଇ ଛାଞ୍ଚକୁ ଆବଶ୍ୟକ। ଏଇ ଛାଞ୍ଚରେ ଆମେ ତିଆରି କରିବା। ଆଉ ବାକି ଛାଞ୍ଚ ଗୁଡ଼ିକରେ ଯେମିତିକି ସେଉ ବି ହେଇପାରିବ ଆଉ ଅନ୍ୟ ଜିନିଷ ବି ହେଇପାରିବ। ତ ଆମେ ଏଥିରେ ଚାରିପଟେ ତେଲକୁ ଗ୍ରୀସ୍ କରିନେବା, ଯେମିତିକି ଆମର ଡୋ ତା ଭିତରେ ରଖିଲେ ଯେମିତି ଲାଗି ନଯାଏ। ତାପରେ ଆମେ ତାକୁ ଲଗେଇଦେବା। ଏବେ ଆମେ ଏଥିରେ ମଧ୍ୟ ଟିକେ ହାଲକା ତେଲ ଗ୍ରୀସ୍ କରିଦେବା। ଏବେ ଡୋକୁ ମୁଁ 2 ଭାଗ କରିନେଉଛି ଆଉ 2 ଭାଗରୁ ଗୋଟେ ଭାଗ ଦେଇ କରିବି। ତ ଦେଖନ୍ତୁ, ମୁଁ ୟା ଭିତରେ ଏହିପରି ଭାବରେ ଦେଇଦେଉଛି ଆଉ ୟାକୁ କଭର କରିଦେଉଛି, ଯାହାକି ମୁଁ ତା କଭରକୁ ଭଲ ଭାବରେ ଟାଇଟ୍ ଲଗେଇ ଦେଉଛି। ଏବେ ଆମେ ଗୋଟେ ପ୍ଲାଷ୍ଟିକ୍ ଜରି ନେବା, ଯେଉଁ ଜରିରେ ତେଲ ଟିକେ ଗ୍ରୀସ୍ କରିନେବା, କାହିଁକି ନା ଆମେ ୟା ଉପରେ ମୁରକୁଲର ଛାଞ୍ଚରେ ଏହା ଉପରେ ହିଁ କରିବା। ଆଉ ଏଇଟା ଟିକେ ପତଳା ଜରି ଅଛି, ଆପଣ ଚାହିଁଲେ ଆଠୁ ଟିକେ ମୋଟା ଜରି ନେଲେ ଆହୁରି ଭଲ ହେଇଥାଏ। ମୋ ପାଖରେ ନଥିଲା ତ ମୁଁ ଏଇ ଜରିରେ ହିଁ ଟ୍ରାଏ କରିଦେଇଛି। ତ ଏହିପରି ଭାବରେ ବୁଲେଇ ବୁଲେଇ ଆମେ ମୁରକୁଲକୁ ତିଆରି କରିବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଛୋଟ ବଡ଼ ସାଇଜ୍ର କରିପାରିବେ। ମୁଁ ଏଇ ସାଇଜ୍ର କରୁଛି, ଦେଖନ୍ତୁ। ଆଉ ବହୁତ ଇଜି ହେଇଥାଏ, ଆକୁ ଟିକେ ବୁଲେଇବା ପାଇଁ କଷ୍ଟ ହେଇଥାଏ, ବଟ୍ ତିଆରି ବହୁତ ଥରେ ବୁଲିଗଲା ପରେ ଇଜିଲି ବୁଲିଥାଏ। ଦେଖନ୍ତୁ, ମୁଁ ଏଇଠି ସାଙ୍ଗେ ସାଙ୍ଗେ କରିନେଉଛି। ପ୍ରଥମ ଯେଉଁ ଡୋକୁ ଦେଇଛି, ମୁଁ ସେଇ ଡୋରେ ଯେତୋଟି ହେବ ସେତିକିଟି କରିନେଉଛି ପ୍ରଥମେ। ମୁରକୁଲ କରିବା ଏତେ କଷ୍ଟ ନୁହେଁ, ବହୁତ ସହଜ। ଆଉ ତାକୁ ତିଆରି କରି ରଖିପାରିବେ। ଆକୁ ଆପଣ 15ରୁ 20 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ରଖିପାରିବେ ଏୟାର କଣ୍ଟେନର ଡବାରେ। ଏବେ ଚାଲନ୍ତୁ ଏହାକୁ ଛାଙ୍କି ନେବା। ତ ଅଳ୍ପ ଟିକେ ମୁଁ ହାତରେ ନେଇ ଏହିପରି ଭାବରେ ଚେପ୍ଟା କରିଦେଉଛି, କାହିଁକି ମୁଁ ତେଲ ଗରମ ହେବା ପାଇଁ ଦେଇଦେଇଥିଲି ଆଉ ତେଲ ଗରମ ମଧ୍ୟ ହେଇଯାଇଛି ଭଲ ଭାବରେ। ତେଲକୁ ଆମେ ଭଲ ଭାବରେ ଗରମ କରିନେବା ଆଉ ତାପରେ ଯାଇ ମୁରକୁଲକୁ ଛାଙ୍କିବା, ନହେଲେ ବିଲକୁଲ ବି ହେବ ନାହିଁ। ଆଉ ମୁରକୁଲକୁ ଛାଡ଼ିବା ପରେ ଯେତେବେଳେ ସେ ଭାସି ଉଠିବ, ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଙ୍କିବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ଆପଣଙ୍କ କଡ଼େଇରେ ଯେତୋଟି ଆସିବ ଆପଣ ସେତିକିଟି ଛାଡ଼ିକି କରିପାରିବେ। ମୁଁ ଏଇଠି 4ଟି ଛାଡ଼ିଛି, ତାଠୁ ଅଧିକା ଛାଡ଼ିନି, କାହିଁକି ନା ଏଇଟା ଫାଙ୍କା ଫାଙ୍କା ରହିକି ଭାଜି ହେଲେ ଭଲ ହେଇଥାଏ। ତ ମୁଁ ଏଇଠି 4ଟି ବଡ଼ ବଡ଼ ଛାଡ଼ିଛି ଆଉ ଗୋଟେ ଛୋଟଟିଏ ଛାଡ଼ିଛି। ତ ଏହାକୁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଙ୍କି ନେବା। ତ ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ଓହ୍ଲେଇ ନେବା। ଆଉ ଏହାକୁ ଛାଙ୍କିବା ପାଇଁ ଆଉ ଭଲ ଭାବରେ କ୍ରିସ୍ପି ହେବା ପାଇଁ 5ରୁ 7 ମିନିଟ୍ ସମୟ ଲାଗୁଛି। ମନେ ରଖିବେ, ଏହାକୁ ଆପଣ ସବୁବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଙ୍କିବେ, ଯାହାକି ସେ ଭିତରୁ କ୍ରିସ୍ପି ହେଇକି ଭାଜି ହେବ। ଏହିପରି ଭାବରେ ଆମେ ଏଗୁଡ଼ିକୁ ପ୍ଲେଟ୍ରେ କାଢ଼ି ନେବା। ତାପରେ ପୁଣି ଥରେ ଆମେ ସେକେଣ୍ଡ ଷ୍ଟେପ୍ରେ ଛାଡ଼ିଦେବା ତେଲରେ, ଯାହାକି ସେଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ଏହିପରି ଭାବରେ ଆମେ ସବୁଗୁଡ଼ିକୁ କରିନେବା। ଆପଣମାନଙ୍କୁ ମୁରକୁଲର ରେସିପି କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଏଇ ମୁରକୁଲକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତ ଦେଖନ୍ତୁ, ମୁଁ ସେକେଣ୍ଡ ଟାଇମ୍ ମଧ୍ୟ ହେଇଯାଇଛି। ଏହିପରି ଭାବରେ ଆମେ ବାକି ଗୁଡ଼ିକ ସବୁଗୁଡ଼ିକ କରିନେବା। ଆପଣ ତ ଦେଖିଲେ, ଏଗୁଡ଼ିକ ବହୁତ ସହଜ ହେଉଛି ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଉଛି। ତ ଏବେ ମୋର ମୁରକୁଲ ରେଡ଼ି ହେଇଯାଇଛି ଆଉ ମୁଁ ସର୍ଭ ପାଇଁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।